ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସୋହେଲା ବ୍ଲକ ଅନ୍ତର୍ଗତ ଇଚ୍ଛାପାଲି ଗ୍ରାମର ଗଣ୍ଡାପଡ଼ାରେ ଗଣ୍ଡା ସମ୍ପ୍ରଦାୟର 60 ଘର ପରିବାର ବସବାସ କରନ୍ତି। ସମସ୍ତ ପରିବାର ଭୂମିହୀନ ଦିନମଜୁରିଆ ଅଟନ୍ତି। ଗତ ମାର୍ଚ୍ଚ 22 ତାରିଖରୁ ସାରା ଭାରତବର୍ଷରେ କରୋନା ଭୂତାଣୁ ସଂକ୍ରମଣ ଭୟରେ ସରକାର ଲକଡାଉନ୍ କରିଥିବା କାରଣରୁ ଏହି ଦିନ ମଜୁରିଆ ପରିବାରମାନେ 4-5 ଦିନରୁ ଭୋକ ଉପାସରେ ଛଟପଟ ହେଉଥିଲେ। ଆଜକୁ ଦୀର୍ଘ 13 ଦିନ ହେଲା ସରକାରଙ୍କ କୌଣସି ସହଯୋଗ ଲୋକଙ୍କଠାରେ ପହଞ୍ଚି ନଥିବାରୁ ବହୁତ ସମସ୍ୟାରେ ପରିବାରମାନେ ଜୀବନ ବିତାଉଥିଲେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପଡ଼ାର ସାମୂହିକ ପାଣ୍ଠିରୁ ସମସ୍ତ ପରିବାରକୁ ରିଲିଫ୍ ଦେବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଏଣୁ ପଡ଼ାର ପାଣ୍ଠିକୁ ନେଇ ସ୍ଥାନୀୟ ଆମ୍ବେଦକର ଯୁବକ ସଂଘ ର କର୍ମକର୍ତ୍ତା ଓ ବିଏସ୍ପି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନାରାୟଣ ବେହେରାଙ୍କ ନେତୃତ୍ୱରେ ସମସ୍ତ ପଡ଼ାର ସମସ୍ତ 60ଟି ପରିବାରକୁ ପରିବାର ପ୍ରତି 1200 ଟଙ୍କାର ରାସନ ସାମଗ୍ରୀ ରିଲିଫ୍ ଆକାରରେ ଆଜି ମଧ୍ୟାହ୍ନରେ ଘର ଘର ବୁଲି ପ୍ରଦାନ କରାଗଲା। ରିଲିଫ୍ ସାମଗ୍ରୀ: ଚାଉଳ 10 କେଜି, ମୁଗ 3 କେଜି, ଆଳୁ 3 କେଜି, ପିଆଜ 2 କେଜି, ତେଲ 1 ଲିଟର, କାବୁଲି ଚଣା 1 କେଜି, ଚିନି 1 କେଜି, ଚୁଡ଼ା 1 କେଜି, ଲୁଣ 1 କେଜି, ଚା 100 ଗ୍ରାମ, ହଳଦୀ 100 ଗ୍ରାମ, ଆଳୁ 1 କେଜି ସହିତ ପରିବାର ପ୍ରତି 200 ଟଙ୍କା ଲେଖାଏଁ ପନିପରିବା କିଣା ଖର୍ଚ୍ଚ ଦିଆଗଲା। ଗାଇସିଲାଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।